ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପବିତ୍ର ବାଇବଲରୁ ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା ସିଫନୀୟଙ୍କ ପୁସ୍ତକ 2 ପର୍ବ 4 ପଦରୁ 15 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ସଦାପ୍ରଭୁ ଜାତି ସମୂହର ବିଚାର କରିବେ। ସେଠାରେ ଏ ପ୍ରକାର ଲେଖାଯାଏ, କାରଣ ଘସା ପରିତ୍ୟକ୍ତ ଓ ଅସ୍କିଲୋନ ଧ୍ୱଂସସ୍ଥାନ ହେବ, ଅସଦୋଦ୍ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଇକ୍ରୋଣ ମୂଳୋତ୍ପାଟିତ ହେବ। ସମୁଦ୍ରକୂଳ ନିବାସୀଗଣ, କରେଥୀୟ ଗୋଷ୍ଠୀ ସନ୍ତାପର ପାତ୍ର। ହେ ପଲେଷ୍ଟୀୟମାନଙ୍କର ଦେଶ କିଣାନ, ତୁମମାନଙ୍କର ବିରୁଦ୍ଧରେ ସଦାପ୍ରଭୁଙ୍କର ବାକ୍ୟ ଅଛି, ଆମ୍ଭେ ତୁମ୍ଭକୁ ଉଚ୍ଛିନ୍ନ କରିବା, ତହିଁରେ ତୁମ୍ଭ ମଧ୍ୟରେ ନିବାସୀ କେହି ରହିବ ନାହିଁ। ପୁଣି ସମୁଦ୍ରକୂଳ ଚରାସ୍ଥାନ ମେଷ-ପାଳକ-ମାନଙ୍କର କୁଟୀର ଓ ମେଷପଲର ଖୁଆଡ଼ ହେବ। ଆଉ ସେହି ସମୁଦ୍ରକୂଳ ଯିହୁଦା-ବଂଶର ଅବଶିଷ୍ଟାଂଶ ପାଇଁ ହେବ। ସେମାନେ ସେ ସ୍ଥାନରେ ଆପଣା ଆପଣା ମେଷପଲ ଚରାଇବେ। ସନ୍ଧ୍ୟାକାଳରେ ସେମାନେ ଅସ୍କିଲୋନସ୍ଥିତ ନାନା ଗୃହରେ ଶୟନ କରିବେ। କାରଣ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର ସେମାନଙ୍କର ତତ୍ତ୍ୱାବଧାନ କରିବେ ଓ ସେମାନଙ୍କର ବନ୍ଦୀତ୍ୱାବସ୍ଥା ପରିବର୍ତ୍ତନ କରିବେ। ମୋୟାବର ଧିକ୍କାର ଓ ଅମୋନ ସନ୍ତାନଗଣ ଯେଉଁ ତିରସ୍କାର ବାକ୍ୟରେ ଆମର ଲୋକମାନଙ୍କୁ ଧିକ୍କାର କରିଅଛନ୍ତି ଓ ସେମାନଙ୍କ ସୀମାର ପ୍ରତିକୂଳରେ ଆପଣାମାନଙ୍କୁ ବଡ଼ କରିଅଛନ୍ତି, ତାହା ଆମ୍ଭେ ଶୁଣିଅଛୁ। ଏଥିପାଇଁ ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ନିଶ୍ଚୟ ମୋୟାବ ସଦୋମର ତୁଲ୍ୟ ଓ ଅମୋନ ସନ୍ତାନଗଣ ହମୋରାର ତୁଲ୍ୟ, ବିଛୁଆତି ଗଛର ଆଶ୍ରୟ ଓ ଲବଣର ଆକର ଓ ଚିରକାଳ ଧ୍ୱଂସସ୍ଥାନ ହେବ। ଆମ୍ଭ ଲୋକମାନଙ୍କର ଶେଷାଂଶ ସେମାନଙ୍କୁ ଲୁଟିବେ ଓ ଆମ୍ଭ ଗୋଷ୍ଠୀର ଅବଶିଷ୍ଟାଂଶ ସେମାନଙ୍କୁ ଅଧିକାର କରିବେ। ସେମାନେ ଆପଣାମାନଙ୍କର ଅହଙ୍କାର ସକାଶୁ ଏହି ରୂପ ପ୍ରତିଫଳ ପାଇବେ, କାରଣ ସେମାନେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଲୋକମାନଙ୍କୁ ଧିକ୍କାର କରି ସେମାନଙ୍କ ପ୍ରତିକୂଳରେ ଆପଣାମାନଙ୍କୁ ବଡ଼ କରିଅଛନ୍ତି। ସଦାପ୍ରଭୁ ସେମାନଙ୍କ ପ୍ରତି ଭୟଙ୍କର ହେବେ, କାରଣ ସେ ପୃଥିବୀସ୍ଥ ଯାବତୀୟ ଦେବଗଣକୁ କ୍ଷୀଣ କରିବେ। ପୁଣି ଲୋକମାନେ ଓ ଗୋଷ୍ଠୀଗଣର ଦ୍ୱୀପ ସକଳ ଆପଣା ଆପଣା ସ୍ଥାନରୁ ତାହାକୁ ପ୍ରଣାମ କରିବେ। ହେ କୁଶୀୟ ଲୋକ, ତୁମ୍ଭେମାନେ ମଧ୍ୟ ଆମ୍ଭ ଖଡ଼ଗ ଦ୍ୱାରା ହତ ହେବ। ପୁଣି ସେ ଉତ୍ତର ଦିଗର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବେ ଓ ଅଶୂରକୁ ବିନଷ୍ଟ କରିବେ। ଆଉ ସେ ନିନେବୀକି ଧ୍ୱଂସସ୍ଥାନ ଓ ପ୍ରାନ୍ତର ପରି ଶୁଷ୍କ କରିବେ। ଆଉ ତହିଁ ମଧ୍ୟରେ ପଶୁପଲ ଓ ଗୋଷ୍ଠୀୟ ଗଣର ଯାବତୀୟ ପଶୁ ଶୟନ କରିବେ। ପାଣିଭେଳା ପକ୍ଷୀ ଓ ଝିଙ୍କ ଜନ୍ତୁ ତହିଁର ସ୍ତମ୍ଭମାନର ମଥାଣି ଉପରେ ରାତ୍ରି କ୍ଷେପଣ କରିବେ। ଝରକାରେ ସେମାନଙ୍କର ରବ ଶୁଣାଯିବ, ଚୌକାଠ ଉପରେ ଉଚ୍ଛିନ୍ନତା ରହିବ, କାରଣ ସେ ତାହାର ଏରସ କାଷ୍ଠର କର୍ମ ଅନାବୃତ କରିଅଛନ୍ତି। ଯେଉଁ ନଗରୀ ନିଶ୍ଚିନ୍ତ ରୂପେ ବାସ କରି ମନେ ମନେ କହିଥିଲା, ମୁଁ ଅଛି, ମୋ ଛଡ଼ା ଆଉ କେହି ନାହିଁ, ସେହି ଉଲ୍ଲାସକାରିଣୀ ନଗରୀ ଏହି ସେ କିପରି ଧ୍ୱଂସିତ ଓ ପଶୁମାନଙ୍କର ଶୟନ ସ୍ଥାନ ହୋଇଅଛି! ଯେ କେହି ତହିଁ ନିକଟ ଦେଇ ଯିବ, ସେ ଶିସ୍ ଶବ୍ଦ କରି ଆପଣା ହାତ ହଲାଇବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁ ଶକ୍ତିଶାଳୀ ଦେଶଗୁଡ଼ିକ ଇସ୍ରାଏଲ ପ୍ରତି ଅତ୍ୟାଚାର କରିଥିଲେ, ସେମାନଙ୍କ ବିରୁଦ୍ଧରେ ସଦାପ୍ରଭୁ ଯିହୁଦାର ପକ୍ଷରେ ଆପଣା ଖଡ଼ଗ ଉଠାଇ ଅଛନ୍ତି। ଈଶ୍ୱର ପଲେଷ୍ଟୀୟମାନଙ୍କର ବିଚାର କରି ସେମାନଙ୍କ ଅଧିକାର ସବୁ ଇସ୍ରାଏଲ ଲୋକଙ୍କୁ ଦେବେ। ମୋୟାବ ଓ ଆମନ ଲୋକମାନେ ଇସ୍ରାଏଲ ଲୋକମାନଙ୍କୁ ଅପମାନିତ କରିଥିଲେ, ସେମାନଙ୍କୁ ପଶ୍ଚିମ ଦିଗକୁ ବିତାଡ଼ିତ କରିବେ। ଇଥିଓପିଆ, ଯିଏକି ମିଶରକୁ ପରାଜିତ କରିଥିଲା, ପୁଣି ଅଶୂର, ଯାହା ସେହି ସମୟରେ ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପରିଚିତ ଥିଲା, ସେମାନେ ସବୁ ଈଶ୍ୱରଙ୍କ ଦ୍ୱାରା ବିନଷ୍ଟ ହୋଇ ନତ ହେବେ, ଯେପରି ସମଗ୍ର ଜଗତ ତାଙ୍କୁ ଭୟ କରି ସେବା କରିବ। ଏ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଯଦି ଏକ କଠିନ ବିଚାର ସମୟ ମଧ୍ୟରେ ବି ଈଶ୍ୱର ଅବଶିଷ୍ଟ ଲୋକମାନଙ୍କର ଯତ୍ନ ନିଅନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଓ ନମ୍ର ହୋଇ ତାହାକୁ ଖୋଜନ୍ତି, ପୁଣି ଧାର୍ମିକତାରେ ଜୀବନ ଅତିବାହିତ କରୁଥାନ୍ତି, ସେହି ଅବଶିଷ୍ଟ ଲୋକମାନଙ୍କୁ ସେ ସୁରକ୍ଷା କରିଥାନ୍ତି ଓ ସେମାନଙ୍କ ପକ୍ଷରେ ଯୁଦ୍ଧ କରି ରକ୍ଷା କରିଥାନ୍ତି। ପୁଣି ସେମାନଙ୍କ ଶତ୍ରୁ ଦେଶକୁ ସେମାନଙ୍କ ଅଧିକାର ରୂପେ ପ୍ରଦାନ କରନ୍ତି।
ଆଜି ମୁଁ କ'ଣ ସେଇ ଅବଶିଷ୍ଟ ଲୋକମାନଙ୍କ ମଧ୍ୟରୁ ଜଣେ କି, ଯିଏ ଈଶ୍ୱରଙ୍କ ପୁନଃପ୍ରତିଷ୍ଠା ଦିନ ନିମନ୍ତେ ଅପେକ୍ଷା କରୁଅଛି କି? ଈଶ୍ୱର ଅଶୂରକୁ ଧ୍ୱଂସ କରି ପଶୁମାନଙ୍କର ବାସସ୍ଥାନରେ ପରିଣତ କରିବେ। ଉତ୍ତର ଭାଗର ଯେଉଁ ରାଜ୍ୟଗୁଡ଼ିକ ସେହି ସମୟରେ ଶକ୍ତିଶାଳୀ ଓ ପରାକ୍ରମୀ ଭାବରେ ପରିଚିତ ହୋଇଥିଲେ, ସେମାନଙ୍କୁ ଶୀଘ୍ର ସେ ଆପଣା ହସ୍ତରେ ଅଧପତନ କରିବେ। ଆଜି ଆମ୍ଭେ କ'ଣ ଏହି ଜଗତରେ ଧନ, କ୍ଷମତା ଓ ସ୍ଥିତି ଉପରେ ନିର୍ଭର କରିଅଛୁ କି, ଯାହା ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବ? ମନେ ରଖ, ଏହିସବୁ ଜଗତର ବିଷୟ ଈଶ୍ୱରଙ୍କ ହସ୍ତରେ ପତନ ହେବ। ଆଜିର ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଅବଶିଷ୍ଟ ଲୋକମାନଙ୍କ ପରି ନମ୍ରତାର ସହିତ ଯେପରି ଆମମାନେ ବସବାସ କରିପାରିବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।